ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭାରତ ଫେରି ଆସିଛନ୍ତି। ସେ ପାଖାପାଖି 2 ମାସ ଧରି ଲଣ୍ଡନରେ ଥିଲେ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ କୋହଲି ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଲଣ୍ଡନ ଯାଇଥିଲେ, କାରଣ ଅଭିନେତ୍ରୀ ଅନୁଷ୍କା ପ୍ରେଗନେଣ୍ଟ ଥିଲେ। ସେ ନିଜ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାର ଥିଲା। ରିପୋର୍ଟ ମୁତାବକ କିଛି କମ୍ପ୍ଲିକେସନ୍ସ ହୋଇଥିଲା, ଯେଉଁଥିପାଇଁ ବିରାଟଙ୍କୁ ଟେଷ୍ଟ ସିରିଜ୍ ଛାଡ଼ି ପତ୍ନୀଙ୍କ ସହ ଲଣ୍ଡନ ଯିବାକୁ ପଡ଼ିଥିଲା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସେମାନଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତାଙ୍କ ନାମ ଅକାୟ ରଖାଯାଇଛି। ବର୍ତ୍ତମାନ ବିରାଟ କୋହଲି ଏକୁଟିଆ ଭାରତ ଫେରିଛନ୍ତି। ସେପଟେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ଏଥିପାଇଁ ସମସ୍ତ 10ଟି ଟିମ୍ ପ୍ରସ୍ତୁତିରେ ଅଛନ୍ତି। ବର୍ତ୍ତମାନ ଆଇପିଏଲ୍ ପୂର୍ବରୁ ବିରାଟ କୋହଲି ବି ଲଣ୍ଡନରୁ ମୁମ୍ବାଇ ଫେରିଛନ୍ତି। କୋହଲିଙ୍କୁ ମୁମ୍ବାଇ ବିମାନବନ୍ଦରରେ ସ୍ପଟ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।